ରେଞ୍ଜର, କଣ ଭାବିଛୁ ନିଜକୁ? ତୁ କଣ ଭାବିଛୁ? ଶଳା, ମୋର ପ୍ଲାନ୍ ପ୍ରୋଗ୍ରାମ ସବୁ ତୁ ନଷ୍ଟ କରିଦେଲୁ। ଆଜି ତତେ ମୁଁ ମାରିଦେବି, ମାରିଦେବି ତତେ ମୁଁ ଆଜି। ତୋ ଭଉଣୀକୁ ରେପ୍ ମର୍ଡର କରିବି ଆଉ ତତେ ସାଫ କରିଦେବି। ଗୋଟେ ଶୁଭେନ୍ଦୁଙ୍କ ରକ୍ତ ମରିଗଲେ ଗାଁ ରକ୍ତ ବି ଜନ୍ମ ନେବେ, ହଜାର ହଜାର ଶୁଭେନ୍ଦୁଙ୍କ ରକ୍ତ। ଆରେ, କେତେ ଜଣଙ୍କୁ ତୁ ମାରିବୁ? ଆଉ ତୁମେ ବିଶ୍ୱାସଘାତକ ବେଇମାନ ଅବିନାଶ ମହାପାତ୍ର, ପୋଲିସ ବର୍ଦ୍ଦିରେ ଦାଗ ଲଗାଉଛ, ତମକୁ ଟିକେ ଲଜ୍ଜା ଲାଗୁନି?
ନିଜେ ବଞ୍ଚିଲେ ଯୁଗ ଯାଏ, ନା ପର ପାଇଁ କାନ୍ଦୁଛ। ଏ ସାପ ବଞ୍ଚିବା ପାଇଁ ବଡ ଟଙ୍କା ଦରକାର, ଟଙ୍କା। ଆରେ, ଟଙ୍କା ବିନା ବାପା ଭଉଣୀକୁ ଚିହ୍ନେ ନା, ଟଙ୍କା ବିନା ବି ଭାଇ ଭଉଣୀକୁ ଚିହ୍ନେ ନା। ଟଙ୍କା ବିନା ସମ୍ପର୍କର ମୂଲ୍ୟ କିଛି ନଥାଏ। ସମାଜେ କେବଳ ଗୁଣ କରିଲେ ଗୁଣ। ଦେଶ ଦେଶ ଜାତି ଜାତି କରି ଯେତେ ପିନ୍ଧି ରଖିଥିଲେ ବି କିଛି ଲାଭ ମିଳିବନି।
ଦେଶେ ଯଦି ତମମାନଙ୍କ ଭଳି ଦେଶଦ୍ରୋହୀ ଇଂରେଜ ମାନଙ୍କୁ ଏ ଦେଶରେ ପ୍ରବେଶ କରିବାକୁ ଦେଇନଥାନ୍ତେ, ତାହେଲେ ଇଂରେଜ ମାନେ କେବେ ଆମକୁ ଶାସନ କରିନଥାନ୍ତେ। ଇଂରେଜ ମାନେ ତ ଏ ଦେଶ ଛାଡ଼ି ଚାଲିଗଲେ, ହେଲେ ଯୋଉମାନେ ତାଙ୍କୁ ଅନୁପ୍ରବେଶ କରିବା ପାଇଁ ସୁଯୋଗ ଦେଇଥିଲେ, ସେମାନେ ଇତିହାସ ପୃଷ୍ଠାରେ ଗୋଟେ ବେଇମାନ କଳଙ୍କ ହୋଇ ରହିଗଲେ।
ଆବେ, ତୁ ସିନା ଆଜି ବଞ୍ଚିଲେ ମୋ ନାଁଟା ଇତିହାସ ପୃଷ୍ଠାରେ ଲେଖିବୁ, ତତେ ଆଜି ଆମେ ଏଇଠି ଶେଷ କରିଦବୁ।
ସେଦିନ ସୁଭାଷ ବୋଷ କହିଥିଲେ, ମତେ ଗୋଟେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଆବେ ଶଳା, ତୁ ଶଳା ଗୋଟେ ପୋଲିସ ବର୍ଦ୍ଦି ପିନ୍ଧିଛୁ ବୋଲି ମଣିଷକୁ ତୁ ଇନ୍ଦ୍ର ଚନ୍ଦ୍ର ମାନୁନୁ? ତତେ ଏବେ ମୁଁ ମାରିବି।
ଏଇଟା ହଉଛି ଗୋଟେ ଅଧା ମରା ଗୋଖର ସାପ। ଏଇଟା ଯଦି ବଞ୍ଚିକି ରହେ, ଆମ ମାନଙ୍କୁ ପୁରା ସଫା କରିଦବ। ତା ଆଗରୁ ଏଇଟା ପୁରା
ଶମ୍ଭୁକୁ ଡାକ, ଶମ୍ଭୁ।
ହଁ, ମୁଇଁ ସବୁ ଅଛି। ମୋର ବାଘ କେହି ନେଇ ଦେଖିଛି। ମୋର ବବୁଆ ମୋ ନାଁ ଶମ୍ଭୁ ରଖିছে। ଆରେ, ହାଣ୍ଡିଆ ପିଉଛେ, ଏ ଟାଙ୍ଗିଆ ଧରିছে, ଆଉ ହାଣ୍ଡିଆ ପିଇ କରି ଚାଙ୍ଗୁ ପିଟି ପିଟି ନାଚୁଛେ। କଣ ତ ବାବୁ, ଏ ଶମ୍ଭୁଟାକୁ ଦେଖିଲୁ? ଆମେ ରେଞ୍ଜର, ଆମେ ସେଦିନର ଜଖମଟା ଏଯାଏ ଯାଇନି ବେ। ଆଜି ତୁ ଶଳା ଏ ଶମ୍ଭୁ ହାତରୁ ଖସି ଯାଇପାରିବୁନି। ଅବଶ୍ୟ ଏଇ ଟାଙ୍ଗିଆ ଦେଖୁଛୁ, ଶଳା ହାଣ୍ଡିଆ ପିଇକି ମୁଁ ପୁରା ମଧୁବାଲା, ଆଉ ଶଳା ଟାଙ୍ଗିଆ ଧରିକି ମୁଁ ପୁରା ବାଦଶା। ତତେ ଶଳା ଆଜି ଏଇ ଟାଙ୍ଗିଆରେ ହାଣି ଶଳା ଶାଳ ଗଛରେ ଟାଙ୍ଗି ଦେବି ବେ।